अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲାରେ ଉଗ୍ରତାରାଙ୍କ ମନ୍ଦିର ପାଖରେ ଆମ ଘର। ତ ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅକୁ ଆସିକି 11 ବର୍ଷ ହେଲାଣି, ଝିଅକୁ 5 ବର୍ଷ। ତ ମୋର ଗାଡ଼ି ବେପାର, ମୁଁ ଗାଡ଼ି ବେପାର କରେ। ତ ଇଏ ହାଉସ ୱାଇଫ।
ଆପଣଙ୍କ ପୁଅକୁ ଯଦି 11 ବର୍ଷ ହେଲାଣି, ତାହେଲେ ଆପଣଙ୍କ ବାହାଘର କେତେ ବର୍ଷ ହେଲା?
12 ବର୍ଷ।
ଯାହା ହଉ, ସାର୍ଙ୍କର ବିଜନେସ୍ କେମିତି କଣ ଚାଲିଛି? ଠିକ ଠାକ ଚାଲିଛି?
ନାଇଁ, ମଝିରେ ତ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ଗାଡ଼ି ଚଲାଉଥିଲି ଜଣଙ୍କର। ତାପରେ ଆସ୍ତେ ଆସ୍ତେ ମୋ ମିସେସ୍ ଗୋଟେ ଗାଡ଼ିଟେ ମୋ ପାଇଁ କରେଇ ଦେଲେ, କାର୍ ଗୋଟେ। କାର୍ କଲା ପରେ ଆଉ 6-7 ମାସ ପରେ ଆଉ ଗୋଟେ କାର୍ ଆଣିଲି। ତ ପଛରେ ଯେତେବେଳେ ସେ କାର୍ଟା ଆଣିଲି, ମୁଁ ଆଉ ଚଳେଇ ପାରିଲିନି, ଯେଉଁ ଗୋଟେ ଡ୍ରାଇଭରକୁ ଦେଇଥିଲି। ତ ସେ ଡ୍ରାଇଭର ଚଲେଇଲା ପରେ କେତେ ଦିନ ପରେ ନେଲା ପଇସା ପତ୍ର, 2-3 ମାସ ବି ଦେଲା। ତାପରେ ଗାଡ଼ି ଆଉ ଦେଲାନି କି ପଇସା ପତ୍ର ଦେଲାନି। ତ ସେ ଗାଡ଼ି ପଛରେ ବୁଲି ବୁଲି ମୋର ଆଗରୁ ଯୋଉ ଗାଡ଼ିଟା କିଣିଥିଲି, ସେ ଗାଡ଼ିଟା ବି ମୋର ଭିଡ଼ା ହେଇଗଲା।
ଏହେ।
ପଛରେ ପୁଣି ଗାଡ଼ି ଚଲେଇଲି ଆଉ ଜଣଙ୍କର। ଚଲେଇଲା ପରେ ମିସେସ୍ ବି ରହିଲି, ସିଏ ଗୋଟେ ଫାଇନାନ୍ସ କମ୍ପାନୀ ଥିଲା, ସେ ନୟାଗଡ଼ ଯିବା ଆସିବା କରେ। ମୋ ପୁଅର ଝିଅର ଏକୁଟିଆ ଘରେ ରହନ୍ତି, ତାଙ୍କ ସେ ରୋଷେଇବାସ କରିଦିଅନ୍ତି। ସେ ଯାଏ ନୟାଗଡ଼, ଆସେ ରାତିକି। ମୁଁ ବି ମୋ ଡ୍ୟୁଟିରେ ଯାଏ, ମୁଁ ଆସେ ରାତିକି। ତ ପିଲାମାନଙ୍କୁ ଟିକେ ସ୍ନେହ ସମ୍ପର୍କ ଦେଇ ବି ପାରୁନଥିଲୁ ମଝିରେ କେତେ ଦିନ ହେଲା। ଏବେ ଭଗବାନଙ୍କ ଦୟାରୁ ଏବେ ପୁଣି ଆଉ ଗୋଟେ ଗାଡ଼ିଟେ ଗାଡ଼ିକି ତାକୁ ଆସ୍ତେ ଆସ୍ତେ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଛୁ। ତ ମୁଁ ରହେନି, ଇଏ ବି ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ସକାଳ 4:30 ଯାଏ, ଆଇଲା ଆସିକୁ ରାତି 10ଟା ହୁଏ। ପିଲାମାନଙ୍କୁ ସ୍କୁଲ ନବା ଆଣିବା, ଘର ଖର୍ଚ୍ଚ ସବୁ ଇଏ ତୁଲାନ୍ତି।
ଏତେ କଷ୍ଟ ସହିଛନ୍ତି ସାର୍ ଆପଣ। ଗାଡ଼ି ସାର୍ ଆମର ଆଉ ଗୋଟେ ଗାଡ଼ି କିଣିଲେ, ଗୋଟେ ଗାଡ଼ି ତ ଠିକ ସେ ଚଲାଚଲି କରିଦଉଥିଲେ, ଭଲ ଚାଲିଥିଲା। କିନ୍ତୁ ଯେତେବେଳକୁ ଆଉ ଗୋଟେ ଗାଡ଼ି କିଣିବାର ନିଷ୍ପତ୍ତି ନେଲେ, ସେତେବେଳେ ଆପଣ ତାଙ୍କୁ କଣ?
ନା, ମୁଁ ତାଙ୍କୁ ମନା କରିଥିଲି।
ମନା କରିଥିଲେ?
ଆଜ୍ଞା। ସେ ନା, ସେ ଶୁଣି ନଥିଲେ।
ଶୁଣି ନଥିଲେ ସାର୍?
ସେ କହିଲେ ଆଉ ଗୋଟେ ଗାଡ଼ି ଆଣିଲେ ଆଉ ଟିକେ ଇନକମ୍ ହବ, ହଁ, ତାପରେ ଆଣିଲେ, 3 ମାସ କଣ ଟିକେ ଚଲେଇଥିଲେ।
ବିଜନେସଟା ବଢିବ।
ତାପରେ ସେ ଲୋକକୁ ଦେଲେ, 3 ମାସ ସେ ଲୋକ ଠିକ ସେ ପଇସା ପତ୍ର ଦେଲା। ତାପରେ ଏମିତି ହଇରାଣ କଲା, ଯୋଉ କାମ ଆମେ ନ କରିବା କଥା ସେ ଯାଇକି ବାଲି ସିମେଣ୍ଟ କାମ ବି ସେ କରିଛନ୍ତି। ତାପରେ ମୁଁ ପିଲାଙ୍କୁ ଛାଡ଼ିକି ବି ଯାଇକି ନୟାଗଡ଼ରେ କାମ କଲି।
ଏବେ ଗୋଟେ ଗାଡ଼ି ବି ଆଣିଛି ମୁଁ।
ଆଜ୍ଞା, ସେଇ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଚାଲୁ, ପରେ ଆପଣ ଚିନ୍ତା କରିବେ, ଯେତେବେଳେ ପୁରା ଷ୍ଟେବଲ ହେଇଯିବେ ପରେ ଡିସାଇଡ୍ କରିବେ ଆଉ ଗାଡ଼ି ଆଣିବେ ନା ଆଣିବେନି, ନା ଆଉ କ'ଣ ଅଲଗା ବିଜନେସ୍ କରିବେ, ଯୋଉ ବିଜନେସରେ ଆପଣମାନଙ୍କର ଅନ୍ୟ କାହାର ଇଣ୍ଟରଫିୟରେନ୍ସ ରହିବନି, ଆପଣ ଦି ଜଣ ହିଁ ତାକୁ ହ୍ୟାଣ୍ଡେଲ କରିପାରିବେ। ଏମିତି ଡିସାଇଡ୍ କରିବେ, କଥାବାର୍ତ୍ତା ହେବେ, ତାପରେ ଆରମ୍ଭ କରିବେ, ବୁଝିଲେ? ଧନ୍ୟବାଦ ଜଣେଇବି ଦିଦିଙ୍କୁ ମୁଁ ଯେ ଦିଦି ଏତେ ବଡ଼ ହେଲ୍ପ କରିଛନ୍ତି ଆମ ସାର୍ଙ୍କୁ। ଧର୍ମପତ୍ନୀର ପ୍ରକୃତ କର୍ତ୍ତବ୍ୟ ଆପଣ ନିଭେଇଛନ୍ତି।
ମୁଁ ବି ଦିଦି କୁଆଡ଼େ ତାଙ୍କୁ ଛାଡ଼େନି, ବାଧ୍ୟ ହେଇକି ତାଙ୍କୁ ନୟାଗଡ଼ ମୁଁ ଛାଡ଼େ।
କଣ କରିବେ ସେ ସମୟରେ, ଆଉ କିଛି ଚାରା ନାହିଁ ନା।
4:30 ରାତିରୁ ଯିବି, ରାତି 7ଟା 8ଟା ବେଳକୁ ଆଇଲା ଆସିକୁ ମୋ ପୁଅ ଝିଅ ମାନେ ଦୁଆର କବାଟ ଧରକାର ଚାହିଁଥିବେ ମୋ ବାପା ମା କେତେବେଳେ ଆସିବେ ବୋଲି।
ସାର୍ ଆଉ ଦିଦି, ଆଉ ଦୁଃଖ କରନ୍ତୁନି, ଏମିତି ପରସ୍ପରକୁ ହେଲ୍ପ କରିକି ଆଗେଇ ଚାଲ। ମୁଁ ବାସ୍ ଏତିକି କହିବି, ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛେ ହସିବା ପାଇଁ, ଖୁସି ହେବା ପାଇଁ, ଏଇ ଯୋଉ ମୋମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ କି ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, କଷ୍ଟ ଅଛି, ତା ଭିତରେ ବି ଆମମାନଙ୍କୁ ହସିବାର ଅଛି, ଆଗକୁ ବଢିବାର ଅଛି, କିଛି ନହେଲେ ନିଜ ପାଇଁ, ନିଜ ପରିବାର ପାଇଁ, ରାଇଟ୍? ଏବେ କଥା ହବା ଦୀପାଞ୍ଜଳି ଦିଦି ଆଉ ହେମନ୍ତ ସାର୍ଙ୍କ ସହିତ। ନମସ୍କାର।
ନମସ୍କାର ଦିଦି।
କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛି।
କୋଉଠୁ ଆସିଛନ୍ତି?
ଗାଁ ଆମର ବାଙ୍କି କେନ୍ଦୁପଲ୍ଲୀ, କିନ୍ତୁ ରହୁଛୁ ଭୁବନେଶ୍ୱରରେ। ଆମର ହଉଛି ଜଏଣ୍ଟ ଫ୍ୟାମିଲି, 4 ଯା 4 ଦେଢ଼ଶୁର, ଆମେ ପୁରା ସାନ।
କେତେ ବର୍ଷ ହେଲା ବାହାଘରକୁ?
11 ବର୍ଷ ହେଲା।
ଆମ ଦିଦିଙ୍କର କଣ ସବୁ ଭଲ ଭଲ ଗୁଣ ଅଛି ଟିକେ କହିଲେ ଆମେ ଶୁଣିବା।
ସବୁ ଭଲ ଗୁଣ ଅଛି।
କାହିଁ ଆପଣଙ୍କୁ ସବୁ ଭଲ କାହିଁ ଲାଗୁଛି? ଲଭ୍ ମ୍ୟାରେଜ ହେଇଛି କି?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ। ଆଉ କେମିତି କଣ ପ୍ରେମ ହେଲା ଟିକେ କୁହନ୍ତୁ।
ତାଙ୍କର ଆମର ଗୋଟେ ଗାଁ। ମୋ ଦିଦି ବାହାଘରରେ, ବଡ଼ ଦିଦି ବାହାଘରରେ ସିଏ ଆସିଥିଲେ, ଭୋଜି ଖାଇବାକୁ ଆସିଥିଲେ, ଡାଇନିଂରେ ଖାଉଥିଲେ। ମୁଁ ମୋ ସାଙ୍ଗମାନଙ୍କୁ ନେଇଥିଲି ଡାଇନିଂରେ ବସିବା ପାଇଁ, ସେଇଠୁ ଦେଖିକି ଲାଇକ୍ କରିଦେଇଛନ୍ତି ଆଉ।
ତାଙ୍କ ଭଉଣୀ ଯିଏ, ଦାଦା ଝିଅ ଭଉଣୀ, ସିଏ ମୋ କ୍ଲାସମେଟ୍। ତାପରେ ତାଙ୍କଠୁ ଟିକେ ମୋର କଥା ବୁଝିଦେଲେ, ହିଷ୍ଟ୍ରି ନାଁ କଣ, ଇଏ ସିଏ। ଗାଁ ଯେ ଗୋଟେ, କିନ୍ତୁ ଆମର ଗୋଟେ ସାହି ଆଉ ତାଙ୍କର ଆଉ ଗୋଟେ ସାହି। ଭଲ ଲାଗିଲେ ଯେହେତୁ ଲାଇନ ମାରିଲେ କଲେଜ ଗଲା ବେଳକୁ ଆଉ।
କେମିତି ଲାଇନ ମାରନ୍ତି?
କଲେଜ ଗଲା ବେଳକୁ ତ ବାଇକ୍ ନେଇକି ରାଉଣ୍ଡ ମାରିବେ ଆଉ ଆମେ ସାଇକେଲରେ ଯିବୁ, ସିଏ ଆମ ପଛରେ ପଛରେ ସ୍ଲୋ ସ୍ଲୋରେ ବାଇକ୍ରେ ଯିବେ। ସେ ବାହାରେ ରହିକି ଆଗରୁ କାମ କରନ୍ତି ତ, ବଲାଙ୍ଗୀର ଇଲେକ୍ଟ୍ରିକାଲ କାମ କରନ୍ତି, ସମ୍ବଲପୁର, ଏମିତି ଯେତେବେଳେ ବି ଗାଁକୁ ଆସିବେ ସେଇ 2-4 ଦିନ ଲାଇନ ମାରିବେ।
ଇଲେକ୍ଟ୍ରିକ କାମ କରନ୍ତି ତ ସେଇଥିପାଇଁ ସାର୍ଙ୍କୁ ଲାଇନ ମାରିବାକୁ ଭଲଲାଗେ। ଆଉ କଣ କେବେ କହିଛନ୍ତି ଆମ ଦିଦିକୁ, ତମ ଘରେ କିଛି କରେଣ୍ଟ କାମ ଅଛି ଯଦି କହିବ ମୁଁ ଫ୍ରିରେ କରିଦେବି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ତାଙ୍କୁ ପ୍ଲାନିଂ ଦେଇଥିଲି ଯେ କୁହନ୍ତୁ ହିଟର ଖରାପ ହେଇଯାଇଛି, ମୁଁ ଯାଇକି ଘରେ ହିଟର ଠିକ୍ କରିକି ଆସିବି। କହିଲେ ନା ନା, ମାମା ଜାଣିଛି।
ମାନେ ଦିଦିଙ୍କର ଆପଣ ଦି ଜଣ କଥାବାର୍ତ୍ତା ହେଇକି ପ୍ଲାନିଂ ବି କରିଦେଇଥିଲେ, ଘରର ହିଟର ଖରାପ ହେଇଛି, ତମେ ସେ ବାହାନାରେ ଘରକୁ ଆସିବ ହିଟର ତିଆରି କରିବା ପାଇଁ। ଆଇ ସାବାସ, ଆମ ସାର୍ ବହୁତ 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 ଆଗକୁ ଯାଇଛନ୍ତି। ଘରେ କେମିତି କନଭିନ୍ସ କଲେ? କେତେ ବର୍ଷ ଲାଗିଲା ବାହାଘରକୁ?
କନଭିନ୍ସ କରିବାକୁ ଚେଷ୍ଟା କଲି, ହେଲେ ରାଜି ହେଲେନି।
ଗୋଟେ ଗାଁରେ ବାହାଘର ପାଇଁ ପ୍ରାୟ ରାଜି ହୁଅନ୍ତି ଗୋଟେ ଗାଁରେ। ତାପରେ ୟାଙ୍କୁ ବି କମ୍ ଏଜ୍ ହେଇଥିଲା, 22 ବର୍ଷ ହେଇଥିଲା। ୟାଙ୍କ ବଡ଼ ଭାଇ ବି ବାହା ହେଇନଥିଲେ, ଆଉ ରାଜି ହେଲାନି। ତାପରେ ଜାଣିଦେଲେ ଯେମିତି ଆମେ ଲଭ୍ କରୁଛୁ, କଥା ହୁଏ ଯୋଉ ଫୋନରେ ଧରା ପଡ଼ିଗଲି। ଆସିଲେ ଏମିତି ତାଙ୍କର ଜଣେ ସାଙ୍ଗ ହାତରେ ଏମିତି କହନ୍ତି, ଆଉ ଘର ଯଦି ରାଜି ହଉନାହାନ୍ତି ଚାଲ ପଳେଇବା। ପଳେଇ ଆସିଲୁ। ଆସିକି ସମ୍ବଲପୁରରେ ତାଙ୍କ ପିଇସି ନାନୀ ଘରେ ଜଣଙ୍କ ଘରେ ରହିଲୁ। ତାପରେ ସେଇଠୁ ଘର ଲୋକ ଡିସାଇଡ୍, ତାଙ୍କ ଘର ଲୋକ ଆମ ଲୋକ ବସିକି ଡିସାଇଡ୍ କଲେ, ହଁ ପୁଅ ତ ଭଲ, ଆଉ ଗୋଟେ ଜାତିର ଭୁଲ କରିଦେଇଛନ୍ତି ଛୁଆମାନେ। ସେଠୁ ଆଣିଲେ, ଆଣିକି ବାହାଘର କଲେ ଯେମିତି କରିବା କଥା।
ବାପା ଆଉ ରାଗିଲେନି ତ?
ସେଇଦିନ ଏଦିନ ଟିକେ ରାଗିଲେ, ତାପରେ ସମସ୍ତେ ବୁଝେଇଲେ, ମୋ ଭାଇମାନେ, ବଡ ହଁ, ବୁଝିଗଲେ।
ସବୁ ଆଚ୍ଛା, ହଉ ବୁଝିଗଲେ।
କିଛି ଦିନ ପରେ ଗୋଟେ ବର୍ଷ ସେମିତି ରହିଲୁ। ଇଏ ବାହାରକୁ ଯାଆନ୍ତି କାମ କରି। ତାପରେ ଇଏ କହିଲେ, ମୁଁ ଆଗରୁ ଅନମ୍ୟାରେଡ ଥିଲି, କମ ପଇସାରେ ସେମିତି କାମ କରୁଥିଲି ବାହାରେ, ଆଉ ଏବେ ମ୍ୟାରେଡ ହେଲେଣି, ଆଉ ଏତିକି ପଇସାରେ ତ ହବନି, ଭୁବନେଶ୍ୱର ଚାଲ ଯିବା ଭାରି। ତାପରେ ଭୁବନେଶ୍ୱର ପଳେଇ ଆସିଲୁ। ଯେତିକି ଯେମିତି ରୋଜଗାର ହେଲା ସେତିକିରେ ହେଲାନି। ସେଇଠୁ ମୁଁ ଗୋଟେ ଜାଗାରେ ପାର୍ଟ ଟାଇମ୍ ଜବ୍ କଲି ଗୋଟେ ଅଫିସରେ, ଆଉ ଘରେ ଗୋଟେ ସିଲେଇ ମେସିନରେ ଯାହା କଲି। ଏମିତି ହେଇକି ବର୍ଷେ 2 ବର୍ଷ ପୁରା କଷ୍ଟରେ ଆଉ ଚଳିଲୁ। ଘର ଭଡ଼ା ବି ଭଲରେ ଦେଇ ହୁଏନି। ଯାହା ବି ଅଛି ଇଲେକ୍ଟ୍ରିକାଲ ସବୁ କାମ ଶିଖିଲେ, ବିଜନେସ୍ ଆଗକୁ ଆଗକୁ ଗଲା। ଏବେ ଆମେ ପିଲା ରଖି ବି କାମ କରୁଛୁ।
ଏବେ ବହୁତ କଷ୍ଟ କରିକି ଗୋଟେ ଗାଡ଼ି ଆଣିଛି, ଏବେ ମାସେ ହେଲା।
କଷ୍ଟ ବହୁତ କରିଛନ୍ତି ବୋଲି ଆଜି ଖୁସିରେ ଅଛନ୍ତି। ଆପଣ ସବୁଠୁ ଅଧିକା କଷ୍ଟ କରିଥିଲେ ଆପଣଙ୍କ ସ୍ତ୍ରୀଙ୍କୁ ପାଇବା ପାଇଁ କି?
ଆଜ୍ଞା।
ଜୀବନରେ ତାଠୁ ବଡ କଷ୍ଟ ଆଉ କଣ ହେଇପାରେ?
ଏବେ ବି କଷ୍ଟ କରୁଛି, ସେ କେମିତି ସବୁ ଜିନିଷରେ ସବୁ ଆଗୁଆ ଯାଇପାରିବେ।
ମାନେ ମୋର ଯେମିତି କିଛି ଅସୁବିଧା ହବନି, ଆମର ଗୋଟେ ଝିଅ ବି ଅଛି, ଯେମିତି ଆମର କିଛି ଅସୁବିଧା ନ ହବ ଆଗକୁ, ଯେହେତୁ ଆମେ ଜାଣିଛୁ ଯୋଉ ବର୍ଷେ 2 ବର୍ଷ ଚଳିଛୁ କେତେ କଷ୍ଟରେ, ସେଇ ହିସାବରେ ଆଉ।
ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଏତେ ପରିଶ୍ରମ କରିକି ବାହା ହେଇଛନ୍ତି, ହଁ, ତ ଲାଇଫରେ ଆଉ ଯାହା କଷ୍ଟ ଆସିଲେ ବି ସେଟା କିଛି ବଡ ଲାଗିବ ନାହିଁ। ଏଇଟା ସବୁବେଳେ ମନେ ରଖିଥିବେ। ଆଉ ସବୁଠୁ ବଡ କଥା ହେଲା, ଅସୁବିଧା ସମୟରେ ବି ଆପଣଙ୍କ ୱାଇଫ ଆପଣଙ୍କ ସହିତ ଅଛନ୍ତି, ସେଇଟା ହଉଛି ଆଶୀର୍ବାଦ।
ଏ ତ ଅଛନ୍ତି ବୋଲି ମୁଁ ଆଜି ଏତେ ଗୋଟେ ଯାଇପାରୁଛି।
ଏକ୍ଜାକ୍ଟଲି। ତ ଆଗକୁ ବି ଏମିତି ବଢି ଚାଲିବେ, ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।